ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ପୌର ଅଧକ୍ଷ, କାଉନସିଲର ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା। ଭଦ୍ରକ ମ୍ୟୁନିସିପାଲିଟି ଅଞ୍ଚଳ, ଖାସ୍ କରି ପୁରୁଣା ବଜାର ଅଞ୍ଚଳର ଅନେକ ମୁଖ୍ୟ ସମସ୍ୟା, ଯାହା ପୁରୁଣା ବଜାର ରାସ୍ତାର ପ୍ରଶସ୍ତିକରଣ, ପୁରୁଣା ବଜାର ୟୁପିଏଚସି ମେଡିକାଲର କାର୍ଯ୍ୟ ଆରମ୍ଭ, ମହାବୀର ପଡ଼ିଆର ମିନି ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ କରିବା ଏବଂ ନଜରନାଳର ପୁନରୁଦ୍ଧାର କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା ପାଇଁ ପୌରାଧ୍ୟକ୍ଷଙ୍କ ନେତୃତ୍ୱରେ ପରିଷଦମାନେ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଜିଲ୍ଲାପାଳ ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କୁ ନେଇ ସକାରାତ୍ମକ ଚର୍ଚ୍ଚା ହେଲା, ଯାହା ମିଟିଂରେ ଚର୍ଚ୍ଚା ପରେ ଜିଲ୍ଲାପାଳଙ୍କ ଦ୍ୱାରା ଧାର୍ଯ୍ୟ ହୋଇଛି ଅତି ଶୀଘ୍ର କାର୍ଯ୍ୟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ପୁରୁଣା ବଜାର ଏରିଆରେ ବହୁତ କିଛି ଇସ୍ୟୁ ରହିଛି, ବଡ଼ ଇସ୍ୟୁ ଗୁଡ଼ାକ, ଯେଉଁଟାକି ଆମେ କଲେକ୍ଟର ସହିତ ମୁଁ ନିଜେ ତାଙ୍କୁ ଟାଇମ୍ ନେଇଥିଲି ଯେ ଆମର ସମସ୍ତ କିଛି କାଉନସିଲର ଏବଂ ସିନିୟର ସିଟିଜେନ୍ ମାନେ ସେମାନେ ଆଜି ରହିଥିଲେ। ତ ମୁଖ୍ୟ ସମସ୍ୟା ଆମର ଚାରିଟା ଥିଲା। ଫାର୍ଷ୍ଟ ହେଲା ଆମର ମୋଚି ଛକରୁ ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ, ଅପ୍ ଟୁ ଗୁଜିଦରା ପର୍ଯ୍ୟନ୍ତ ଯେଉଁ ରାସ୍ତାର ଟେଣ୍ଡର ହେଇଥିଲା, କାମ ବି ଅଳ୍ପ କିଛି ହେଇଛି, ତ ସେଇଟା ତା ଉପରେ ବି ଆମେ ଡିସ୍କସନ୍ କଲୁ। ବିଭାଗୀୟ ଅଧିକାରୀ ମଧ୍ୟ ଥିଲେ। ଏବଂ ତାପରେ ଯେଉଁଟା ନଜରନାଲା ଇସ୍ୟୁ ରହୁଛି, ମୁଖ୍ୟ ଇସ୍ୟୁ, ଯେଉଁଟାକି ବର୍ଷା ସିଜନରେ ମ୍ୟୁନିସିପାଲିଟିର ଯେତିକି ଡ୍ରେନ୍ ଅଛି ସେଥିରେ କିଛି ଇସ୍ୟୁ ହେଉନି, କିନ୍ତୁ ନଜରନାଲା ଯେଉଁଟାକି କ୍ଲିନ୍ ହେଉନି କି ତାର ଟେଣ୍ଡର ଯେଉଁଟା ହେଇଛି, ତାର ବି କାମ କିଛି କିଛି ହେଇଛି କିନ୍ତୁ ସ୍ପିଡ଼ ହେଉନି। ତ ସେମାନେ ବି ଡ୍ରେନେଜ୍ ଡିପାର୍ଟମେଣ୍ଟରୁ ବି ଥିଲେ ଅଫିସର ମାନେ, ତାଙ୍କ ସହିତ ବି ଡିସ୍କସନ୍ ହେଲା ଯେ କାମ କେମିତି ସ୍ପିଡ଼ ଅପ୍ ହେବ ଏବଂ ଯେଉଁ ଏରିଆରେ ସେମାନେ କାମ କରୁଛନ୍ତି, ଯେଉଁଠି ଇସ୍ୟୁ ହେଉଛି, ସେଠିକାର ଲୋକାଲ କାଉନସିଲରମାନଙ୍କୁ ବି ଇନଭଲ୍ଭ କରାହେଇଛି। ସେମାନେ ରହିକି ଯାହା ବି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି କାମଟାକୁ ସ୍ମୁଥଲି କରିବେ। ତାପରେ ମୁଖ୍ୟ ସମସ୍ୟା ଯେଉଁଟାକି ବୁଧବାର ହାଟଠାରେ ଗୋଟେ ୟୁପିଏସ୍ସିର ଟେଣ୍ଡର ହେଇକି ଏଗ୍ରିମେଣ୍ଟ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା କିଛି କାମ ବି ଷ୍ଟାର୍ଟ ହେଲାନି। ତ ସମସ୍ତଙ୍କର ବି ଗୋଟେ ଡିମାଣ୍ଡ ଥିଲା ଯେ ପୂର୍ଣ୍ଣ ବଜାର ସାଇଡ଼ରେ ଗୋଟେ ହସ୍ପିଟାଲ ହଉ, ଯେଉଁଟାକି ନିହାତି ଦରକାର ବି ଅଛି। ତ ତା ଉପରେ ବି ଆଜି ତହସିଲଦାର ଉପସ୍ଥିତ ଥିଲେ। କଲେକ୍ଟର ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଯାହା ଇସ୍ୟୁ ହେଉଛି, ଯେଉଁଟା ଏଭିକ୍ସନ୍ ଇସ୍ୟୁ ରହୁଛି କି ରିସାଇଟ୍ ସିଲେକ୍ସନ୍ର ଇସ୍ୟୁ ରହୁଛି, ସେଟା ସେମାନେ ଡିସ୍କସନ୍ କରିକି ଆମେ ବି ସେଥିରେ ଇନଭଲ୍ଭ ହେଇକି ଯାହା ଆଗାମୀ ଦିନରେ ଆମେ ବସିକି ଆଉ ଥରେ ଡିସ୍କସନ୍ କରିକି ସେଟାକୁ କେମିତି କାମଟା ହେବ ତା ଉପରେ ବି ଆଜି ନିଷ୍ପତ୍ତି ନିଆଗଲା। ଏବଂ ତାପରେ ଯେଉଁଟା ମହାବୀର ଫିଲ୍ଡ ମିନି ଷ୍ଟାଡ଼ିୟମ୍ ପାଇଁ ବି ଟେଣ୍ଡର ହେଇକି ୱାର୍କ ଅର୍ଡ଼ର ଦିଆ ହେଇକି କାମ ବି କିଛି ଷ୍ଟାର୍ଟ ହେବାକୁ ଯାଉଥିଲା, କିନ୍ତୁ ଏବେ କାମ ହେଉନି। ଲୋକାଲ କାଉନସିଲର ବି ଥିଲେ, ତ ସେଠା ବି ଖୁବ୍ ଶୀଘ୍ର କାମ ଷ୍ଟାର୍ଟ କରିବା ପାଇଁ କଲେକ୍ଟର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତ ସେ ବି ନିଜେ ଦେଖିବେ, ଫଲୋଅପ୍ କରିବେ, ଯାହା ବି ଇସ୍ୟୁ ରହୁଛି କାମକୁ କମ୍ପ୍ଲିଟ୍ କରିବା ପାଇଁ ସେ ନିଜେ ବି ସେଟା ଫଲୋଅପ୍ କରିବେ। ତ ଓଭରଅଲ୍ ଆମର ଚାରିଟା ଇସ୍ୟୁ ଥିଲା।
ଲାପଟି ଆଉ ପୁରୁଣା ବଜାର ଉଚ୍ଛେଦ ନେଇ କ'ଣ କହିଲେ?
ତାର ବି ତହସିଲଦାର ଥିଲେ। ଯାହା ପୂର୍ବ ଆମେ ୟା ପୂର୍ବରୁ ଯେଉଁ ଆନ୍ଦୋଳନ କରିଥିଲୁ, ଯାହା ନିଷ୍ପତ୍ତି ନିଆ ହେଇଥିଲା, ସେ ତହସିଲଦାର ବି ସବୁ ଡିଟେଲ୍ସ କହିଲେ। ଯେଉଁଠି ଲ୍ୟାଣ୍ଡ ଆକ୍ୱିଜିସନର ଇସ୍ୟୁ ରହୁଛି କି ଯେଉଁଠି ୱାଇଡନିଂ ପାଇଁ ହେଉଛି, ସେଟା ବି ସବୁ ଡିସ୍କସନ୍ ହେଲା। ତ ନେକ୍ସଟ ତା ଉପରେ ଯେଉଁଟା ଟେଣ୍ଡର ବି ହେଇଥିଲା 4.5 କ୍ରୋର୍ ସମଥିଙ୍ଗ, ତ ସେ ଟେଣ୍ଡର ବି କିଛି କାମ ହେଇଛି କିନ୍ତୁ ହେଇନି କମ୍ପ୍ଲିଟ୍, ତ ସେଇଟା କ୍ୟାନସଲ୍ ହେଇକି ଆଉ ଥରେ ହେବ। ଓଭରଅଲ୍ ମୋଚି ଛକରୁ ଗୁଜିଦରା ପର୍ଯ୍ୟନ୍ତ ଆଉ ଥରେ ଫ୍ରେଶ୍ ଟେଣ୍ଡର ହେଇକି କାମଟା ହେବ ୱିଥ୍ ଡ୍ରେନ୍, ସେଟା ଆଜି ନିଷ୍ପତ୍ତି ନିଆହେଇଛି। ଏବଂ ଆଶା ରହିଛି ଯେ ଆଜି ଯେଉଁ ଅଧିକାରୀମାନେ ଥିଲେ, ଯେଉଁ ଡିପାର୍ଟମେଣ୍ଟରୁ ଆସିଥିଲେ, ସେମାନେ ନିଶ୍ଚିନ୍ତ ଭାବରେ ୟା ଉପରେ ଫଲୋଅପ୍ କରିକି କାମଟା କରିବେ। ଏବଂ ଯଦି କିଛି ୟା ପରେ ଡିଲେ ହେଲା କି କାମ ବନ୍ଦ ହେଲା, ଆମେ ପୁଣି ଥରେ କଲେକ୍ଟରକୁ ଅବଗତ କରିକି କାମଟାକୁ ସ୍ମୁଥଲି କରିବା ପାଇଁ ଚେଷ୍ଟା କରିବୁ।
Bureau report, STQ media.